ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯେଉଁଭଳି ଗୋଟିଏ ଘଟଣା ଘଟିଗଲା, ତାହାକୁ ସାରା ରାଜ୍ୟରେ ନିନ୍ଦା କରାଯାଉଛି, ରାଜ୍ୟ ବାହାରେ ମଧ୍ୟ ନିନ୍ଦା କରାଯାଉଛି। ତେବେ ଏହାକୁ ନେଇ ଏହାକୁ ତୀବ୍ର ନିନ୍ଦା କରିବା ସହିତ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛି ବିଜେଡି। ତେବେ ଶହ ଶହ ସଂଖ୍ୟାରେ କର୍ମୀ ଏବଂ ନେତା ନେତ୍ରୀମାନେ ଏକତ୍ରିତ ହୋଇଛନ୍ତି ମାଷ୍ଟର କ୍ୟାଣ୍ଟିନ୍ରୁ ଯେତେବେଳେ ରାମ ମନ୍ଦିର ପର୍ଯ୍ୟନ୍ତ। ଆପଣ ଏଇ ଯେଉଁ ଲମ୍ବା ଲାଇନ୍ ଦେଖୁଛନ୍ତି, ଏଇ ଲାଇନ୍ ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ପର୍ଯ୍ୟନ୍ତ ଯାଇଛି ଏବଂ କ୍ୟାଣ୍ଡେଲ ହାତରେ ରହିଛି ଏବଂ ସମସ୍ତେ ଏଇ ଘଟଣାକୁ ନେଇ ନିନ୍ଦା କରୁଛନ୍ତି। କିଛି ଜଣ ରହିଛନ୍ତି, ତେବେ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ଏଇ ଯେଉଁ ଘଟଣାକୁ ନେଇକି କେମିତି ଦେଖୁଛନ୍ତି ଏବଂ କେମିତି ୟାକୁ ନିନ୍ଦା କରିବେ ଏଇ ଘଟଣାକୁ?
ଦେଖନ୍ତୁ, ଆପଣମାନେ ନିଜେ ଦେଖୁଥିବେ, ଗୋଟେ ପରେ ପରେ ଗୋଟେ ପରେ ଗୋଟେ ଏମିତି କେତେ ଇନସିଡେଣ୍ଟ ହେଇଗଲାଣି, କିନ୍ତୁ ୟା ପରେ ବି ସରକାରଙ୍କୁ କିଛି ନଜରକୁ ଆସୁନି, ତାଙ୍କ ମୁଣ୍ଡରେ କିଛି ବି ପଶୁନି ଯେ କେମିତି ଗୋଟେ ଜିନିଷ ଗୋଟେ ପରେ ଗୋଟେ ଇନସିଡେଣ୍ଟ ହେଲା ପରେ ବି ସେ କୌଣସି ପଦକ୍ଷେପ ନେଉନାହାନ୍ତି କି ଚାହୁଁନାହାନ୍ତି। ଯେଉଁଟାକି ତାଙ୍କର ବେଟି ବଚାଓ ବେଟି ପଢ଼ାଓ ଗୋଟେ ନାରା ଥିଲା, ଏଠି କେଉଁଠି କେଉଁ ଝିଅ ସୁରକ୍ଷିତ ନୁହନ୍ତି। କୌଣସି ମାନେ ଗୋଟେ ଚିନ୍ତା କରିବା ଦରକାର, ଗୋଟେ ଝିଅ 6 ମାସ ଧରି ଗୋଟେ ମାନେ ଯନ୍ତ୍ରଣାରେ ରହି, ମାନେ ମେଣ୍ଟାଲି ହାରାସମେଣ୍ଟ ହେଇକି ସମସ୍ତଙ୍କ ପାଖକୁ ଯାଇ ଯେତେବେଳେ ଏତେ ମାତ୍ରାରେ ହାରାସ ହେଲା ପରେ ସେ ଷ୍ଟେପ୍ଟା ନେଲା, ଭାବନ୍ତୁ କେଉଁ ଟାଇପ୍ର କଷ୍ଟ ତାକୁ ହେଇଥିବ। ସେଇଭଳିଆ କଷ୍ଟ ଯନ୍ତ୍ରଣା ସେ ଅନୁଭବ କରିଥିବ ସେଇ ଟାଇମ୍ରେ, ତାଙ୍କ ଫ୍ୟାମିଲି କଥା ଭାବନ୍ତୁ। ତ ଏତେ ସବୁ ଟ୍ୱିଟ୍ କଲା ପରେ, ଏତେ ସବୁ ଜିନିଷ କଲା ପରେ ଯଦି ସରକାର ତାଙ୍କୁ ଜଷ୍ଟିସ୍ ଦେଇପାରୁନାହାନ୍ତି, ତାହେଲେ ଏଭଳିଆ ସରକାର ଗାଦି ଛାଡ଼ିଦେବା ଦରକାର।
ଆପଣ ଶୁଣୁଛନ୍ତି କେଉଁଭଳି ଭାବରେ ବିଜେଡି ଯେଉଁ ମାନେ ବର୍ତ୍ତମାନ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରାରେ ରହିଛନ୍ତି ଏବଂ ବିଭିନ୍ନ ନେତା ମଧ୍ୟ ଏଇ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବିଜେଡିର ଯୋଗ ଦେଇଛନ୍ତି। ଆପଣ ଦେଖୁଛନ୍ତି କି ଯେଉଁ ଲମ୍ବା ଲାଇନ୍ ଲାଗିଛି, ଲାଇନ୍ ଭିତରେ ଯେଉଁଭଳି ଭାବରେ ସମସ୍ତଙ୍କ ହାତରେ କ୍ୟାଣ୍ଡେଲ ରହିଛି ଏବଂ ଯେଉଁଭଳି ଭାବରେ ଏହାକୁ ନେଇ ନିନ୍ଦା କରାଯାଉଛି। ସାର୍, କ'ଣ କହିବେ, ଏଇ ଘଟଣାକୁ କେମିତି ଦେଖୁଛନ୍ତି ଏବଂ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଆପଣ ଯୋଗ ଦେଇଛନ୍ତି, ଏହାକୁ ନେଇକି ଆପଣଙ୍କର ମତ କ'ଣ ସାର୍?
କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷର ଲୋକମାନେ ଏ ଘଟଣାକୁ ନେଇକରି ଚିନ୍ତା ପ୍ରକଟ କରିଛନ୍ତି ଏବଂ ସବୁ କ୍ଷେତ୍ରରେ ଝିଅଟି ଆମର ସୌମ୍ୟାଶ୍ରୀ ନ୍ୟାୟ ମାଗିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଡିପାର୍ଟମେଣ୍ଟ ସମସ୍ତଙ୍କୁ, କିନ୍ତୁ ସେ ନ୍ୟାୟ ପାଇପାରିନାହାନ୍ତି, ଜୀବନଟି ଚାଲିଯାଇଛି। ତେଣୁ ଏ ଅବସ୍ଥାରେ କିଭଳି ଭାବରେ ଦୋଷୀମାନଙ୍କୁ ଆହୁରି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଏବଂ ଏ ଯେଉଁ ପ୍ରଶାସନିକ ଅବ୍ୟବସ୍ଥା, ଏ ବ୍ୟବସ୍ଥା ଯୋଗୁଁ ହିଁ ସେ ଜୀବନ ହାରିଛି। ଏ ବ୍ୟବସ୍ଥା ବିରୁଦ୍ଧରେ ଆଜି ଆମେମାନେ ରାଜରାସ୍ତାକୁ ଆସିଛୁ। ଏ କ୍ୟାଣ୍ଡେଲ ରାଲି ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ତରଫରୁ ଆୟୋଜନ କରାଯାଇଛି। ମୁଁ ତ ସେଇ କଥା କହୁଛି ଯେ ସମସ୍ତଙ୍କୁ ଜଣେଇଛନ୍ତି, ବହୁ ସମୟ ଦେଇଛନ୍ତି, କିନ୍ତୁ ନ୍ୟାୟ ପାଇପାରିନାହାନ୍ତି, ଜୀବନ ହାରି ଦେଇଛନ୍ତି। ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କୁ ବହୁ ପ୍ରଶାସନର ମୁଖ୍ୟ, ସରକାରଙ୍କର ମୁଖ୍ୟ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କର ଏଥିରେ କର୍ତ୍ତବ୍ୟ ଥିଲା ତାଙ୍କୁ ନ୍ୟାୟ ଦେବା ପାଇଁ, ସେମାନେ ଦେଇପାରିନାହାନ୍ତି। ମୁଁ ଭାବୁଛି ଟୋଟାଲ ସିଷ୍ଟମ, ଓଡ଼ିଶା ସରକାର ସେଥିପାଇଁ ଦାୟୀ। ତେଣୁ ସରକାରର ମୁଖ୍ୟ ହିସାବରେ ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀ ସମସ୍ତେ ଇସ୍ତଫା ଦେବାର ଆବଶ୍ୟକତା ରହିଛି।
ଏବେ ସାର୍ ତ ଘଟଣା ଘଟି ସାରିଛି, କ'ଣ ଦଣ୍ଡ ଆପଣ ଦାବି କରିବେ? ଯେଉଁ ମାନେ ଏଥିରେ ରହୁଛନ୍ତି ଦୋଷୀ, ତାଙ୍କୁ କେଉଁଭଳି ଦଣ୍ଡ ଦେଲେ?
ଶୁଣନ୍ତୁ, ଦୋଷୀ କେବଳ ଜଣେ ଦୁଇ ଜଣଙ୍କୁ ସସ୍ପେଣ୍ଡ, ପ୍ରିନ୍ସିପାଲଙ୍କୁ ସସ୍ପେଣ୍ଡ, ଆରେଷ୍ଟ କରିଦେଲେ ଚାଲିଯାଉନି। ସମସ୍ତଙ୍କୁ ଜଣେଇବା ପରେ ସେ ଜୀବନ ହାରିଛି ସେ ଝିଅଟି ଆମର। ତେଣୁ ଏ ପ୍ରଶାସନିକ ବ୍ୟବସ୍ଥା ହିଁ ଦାୟୀ, ଏ ରାଜ୍ୟ ସରକାରଙ୍କ ସିଷ୍ଟମ ହିଁ ଦାୟୀ। ସିଷ୍ଟମ ବିରୁଦ୍ଧରେ ଆମେ ଆଲୋକ।
ସାର୍, କ'ଣ କହିବେ, ଯେତେବେଳେ ଏଇ ଘଟଣାରେ ବା ଯେତେବେଳେ ବିଜେଡି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛି, କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଉଛି, କ'ଣ କହିବେ, ଆପଣଙ୍କର ମତ କ'ଣ, ୟା ପାଇଁ ଦାୟୀ ପ୍ରକୃତରେ କିଏ?
ଦେଖନ୍ତୁ, ଗୋଟିଏ ବର୍ଷ ସରକାର ଭିତରେ ଆମେ ଧରିତ୍ରୀରେ ବି ବହୁତ ଥର ଦେଖିଛୁ କି କିପରି ଭାବରେ ନିର୍ଯାତନା ମହିଳାମାନଙ୍କ ପ୍ରତି ବଢ଼ିଛି, ଦୁଷ୍କର୍ମ ବଢ଼ିଛି, ରେପ୍ ଆଣ୍ଡ ମର୍ଡ଼ର ବଢ଼ିଛି ଏବଂ ମହିଳାମାନଙ୍କୁ ବିଭିନ୍ନ ଦୃଷ୍ଟିକୋଣରୁ ନିର୍ଯାତନା ଦିଆଯାଉଛି। ଆଜି ପୁଣି ଗୋଟିଏ ଘଟଣା କି ବାଲେଶ୍ୱର FM କଲେଜର ଗୋଟିଏ ଝିଅ, ଯେଉଁ ଝିଅ ବାରମ୍ବାର ବାରମ୍ବାର ତାର ଅଭିଯୋଗକୁ ନେଇକି ମୁଖ୍ୟମନ୍ତ୍ରୀ, higher education minister, central minister, MP, MLA ସମସ୍ତଙ୍କଠୁ ଜଣେଇଛି, କଲେକ୍ଟରଙ୍କୁ ଜଣେଇଛି, ଏସ୍ପିଙ୍କୁ ଜଣେଇଛି। ସମସ୍ତଙ୍କୁ ଜଣେଇଲା ପରେ ସେ ନ୍ୟାୟ ପାଇଲା ନାହିଁ। ତାପରେ ଶେଷରେ ସିଏ ହାରାସ ହେଇକି ଏପରି ପଦକ୍ଷେପ ନେଲା। ମୁଁ କହୁନି ଉଚିତ ପଦକ୍ଷେପ ନେଇଛି ବୋଲି, କିନ୍ତୁ ହାରାସ ହେଇକି ସେ ନେଇଛି, ମୋରାଲି ଡିପ୍ରେସ୍ ହେଇକି ନେଇଛି ଏବଂ ତାର ମୃତ୍ୟୁ ଘଟିଛି ଆଜି।
ଆପଣ ଯେଉଁ କଥା କହୁଛନ୍ତି, ମୁଁ ସେଥିରେ ଏକମତ। ଏ ଘଟଣା କେବଳ ପ୍ରିନ୍ସିପାଲ କି HOD of the education department ଦାୟୀ ନୁହେଁ। ଏ ଘଟଣା ପାଇଁ ଏସ୍ପି, କଲେକ୍ଟରଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ, higher education minister, MP, local MP, local MLA ଦାୟୀ। ଏଇଥିପାଇଁ ଦାୟୀ ମୁଁ କହିବି, ସେ ଝିଅ ବାରମ୍ବାର ବାରମ୍ବାର ଏମାନଙ୍କ ପାଖରେ ଗୁହାରି ହେଇଛି। ଯଦି ଏମାନ ଏ ଝିଅର କଥାକୁ ଟିକିଏ ବି ଦୃଷ୍ଟିପାତ କରାଯାଇଥାନ୍ତା, ତାହେଲେ ଏପରି ଘଟଣା କେବେ ବି ଘଟିନଥାନ୍ତା। ଯେତିକି କଲେଜର କର୍ତ୍ତୃପକ୍ଷ ଦାୟୀ, ସେତିକି ମଧ୍ୟ ଏସ୍ପି ଦାୟୀ, କଲେକ୍ଟର ଦାୟୀ। ଏସ୍ପି କଲେକ୍ଟରଙ୍କୁ ମଧ୍ୟ ସସ୍ପେଣ୍ଡ କରାଯିବା ଦରକାର, ଆରେଷ୍ଟ କରାଯିବା ଦରକାର। ସେତିକି ମଧ୍ୟ ଚିଫ୍ ମିନିଷ୍ଟର ଦାୟୀ, ଏଜୁକେସନ୍ ମିନିଷ୍ଟର ଦାୟୀ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଇସ୍ତଫା ଦେବା ଦରକାର ସେମାନେ।
କ'ଣ ବିଜେଡି ପକ୍ଷରୁ କ'ଣ ଦାବି ରହୁଛି, ଯାହାଫଳରେ କି ଯୋଉ ପୀଡ଼ିତ ପରିବାର ରହିଛନ୍ତି ତାଙ୍କୁ ଯଥୋଚିତ ନ୍ୟାୟ ମିଳିପାରିବ?
ଆମେ ଆଜି ସକାଳେ କହିଛୁ କି ଏ ଝିଅକୁ ନ୍ୟାୟ ମିଳିବା ଦରକାର, ତା ପରିବାରକୁ ନ୍ୟାୟ ମିଳିବା ଦରକାର। ଯେଉଁ 20 ଲକ୍ଷ ଟଙ୍କା ଦେବେ ବୋଲି କ'ଣ ଆମେ ଶୁଣୁଛୁ, ତାକୁ ନେଇକି ବାହାବା ନୁହେଁ, ମିନିମମ୍ 2 କୋଟି ଟଙ୍କା ଦେବା ଦରକାର। ଏବଂ ଗୋଟେ ଯେତେ ଯାହା ଆମେ କରୁନା କାହିଁକି, ଗୋଟେ ଝିଅର ଜୀବନକୁ ଫେରେଇ ଦିଆଯାଇପାରିବନି। ଯଦି ସରକାର ଟିକିଏ ବି ସଚେତନ ହେଇଥାନ୍ତେ, ତାହେଲେ ଝିଅର ଜୀବନ ଯାଇନଥାନ୍ତା। ଆଜି ଏ ସରକାରଙ୍କର କାର୍ଯ୍ୟର ଅବହେଳା ପାଇଁ ଏପରି ଘଟଣା ଘଟିଛି।
କିଛି ଲୋକ ଯଦି ସନ୍ଦେହ ପ୍ରକାଶ କରୁଛନ୍ତି ମରି ସାରିଥିଲା, ତାହେଲେ ସରକାର ଏ ଫାର୍ସ କାହିଁକି କରୁଥିଲେ? ଏ ଗୋଟେ ଫାର୍ସ କରିକି ଯେଉଁଭଳି ଭାବରେ ନାଟକ କଲେ, ସେ ନାଟକ ଯେଉଁମାନେ କରିଛନ୍ତି, ସେ ନାଟକକୁ ଆମେ ନିନ୍ଦା କରୁଛୁ। ଏଭଳି ଯଦି ମରିଯାଇଥିବା ଲୋକକୁ ସେ ରଖିକି ଏମିତି କରୁଛନ୍ତି, ଏ ସରକାରଙ୍କ ଠାରୁ କ'ଣ ବିଶ୍ୱାସ କରାଯାଇପାରେ?
ବରିଷ୍ଠ ନେତା ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ୟାକୁ ନେଇକି ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଦେଖିବାକୁ ମିଳୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏତେ ଦିନର ଗୋଟିଏ କମ୍ପ୍ଲେନ୍ କରିବା ପରେ ନା କଲେଜ କର୍ତ୍ତୃପକ୍ଷ ତାଙ୍କ ଅଭିଯୋଗ ଶୁଣିଥିଲେ, ନା ଜିଲ୍ଲା ପ୍ରଶାସନ ଶୁଣିଥିଲେ। ସେ ସମସ୍ତଙ୍କ ଦ୍ୱାରସ୍ଥ ହେବା ପରେ ମଧ୍ୟ ଯେତେବେଳେ ନିରାଶ ହେଇଥିଲେ, ସେ ଏଇଭଳି ଗୋଟିଏ ପଦକ୍ଷେପ ନେବା ପାଇଁ ଯେତେବେଳେ ବାଧ୍ୟ ହେଇଥିଲେ, ତାପରେ ଏମ୍ସର 3 ଦିନର ଚିକିତ୍ସା ପରେ ଛାତ୍ରୀ ଜଣକ ଯେତେବେଳେ ମୃତ୍ୟୁବରଣ କରିଛନ୍ତି, ଏହାକୁ ନେଇ ଅଧିକ ରାଜନୀତି ତେଜିଛି ଏବଂ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳୁଛି ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବିଭିନ୍ନ ସ୍ଥାନରେ ଯେତେବେଳେ ୟାକୁ ନେଇ ବିରୋଧ ପ୍ରଦର୍ଶନ କରାଯାଉଛି, କିଛି ଜଣ ପ୍ରଶାସନକୁ ଦାୟୀ କରୁଛନ୍ତି, କିଛି ଲୋକ ସରକାରଙ୍କୁ ଦାୟୀ କରୁଛନ୍ତି, କିଛି ଲୋକ ଯେତେବେଳେ ଏସ୍ପି କଲେକ୍ଟରଙ୍କୁ ଦାୟୀ କରୁଥିବା ବେଳେ କିଛି ଜଣ ସିଧାସଳଖ ଭାବରେ ଯେତେବେଳେ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କରୁଛନ୍ତି। କାରଣ ଏଇ ଯେଉଁ ଦୁଇ ଜଣଙ୍କୁ ନିଲମ୍ବିତ କରାଯାଇଛି, ଯେଉଁ ଦୁଇ ଜଣଙ୍କ ନାଁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଆସିଛି, ସେଇ ଦୁଇ ଜଣଙ୍କ ବ୍ୟତୀତ ମଧ୍ୟ ଅନ୍ୟମାନଙ୍କର ସମ୍ପୃକ୍ତି ଏଥିରେ ରହିଛି ବୋଲି ସାଧାରଣରେ ଦାବି ଉଠୁଛି ଏବଂ ୟା ପଛରେ ଆଉ କାହା କାହାର ହାତ ରହିଛି ତାହାକୁ ନେଇ ସଠିକ ତଦନ୍ତ ହେବା ଉଚିତ ବୋଲି ବିଭିନ୍ନ ମାହୋଲରେ ଦାବି ଉଠୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।